ଭିତରେ ଏବେ ଦେଖ, why should you like me? କାହିଁକି ତମେ ଲାଇକ୍ କରୁଛ? ହଁ, ସାର୍ ଆପଣ ଫ୍ରି ରହୁଛନ୍ତି ତ ତମର ସିଷ୍ଟର ଆସିଲେ କି ମ୍ୟାଡାମ କଣ କଣ କହିଲା, ତୁ ସେଇଟା ବୁଲୁଛି, ଏଇଟା କଣ କଣ କରିଦେଇଛି ସେ କହିଛି। ସେଟା ଦରକାର କି ତାକୁ? ତୁ ଦେଖିଛୁ କି ମତେ? ଆମକୁ ଦରକାର କିଏ? ଆମେ କିଏ କଣ ଏ ତୋର ପର୍ସନାଲ ଆଫେୟାରଟା ତମେ ଆମେ ଦି ଜଣ କଥା ତ କହିବା, ତମର ପ୍ୟାରେଣ୍ଟସ କହିକି what is the necessity? ମତେ ଏ ଯାକ ଏଇଟା ପ୍ୟାରେଣ୍ଟସ କହିକି ସେଟା କହିକି ଏ ଏଟା ଭଲ ନାହିଁ। ସେଥିପାଇଁ ମୁଁ କଣ କହିଲି ହେଲେ ଆମେ ଷ୍ଟୁଡେଣ୍ଟ କାଲି ରାତି 7ଟା ପର୍ଯ୍ୟନ୍ତ ସେମିତି ରହିଗଲୁ ନା ସମସ୍ତେ ମିଶିକି। ମୁଁ କହୁଛି ଜେନେରାଲି ଏବେ ମୁଁ ଆଜି କାହିଁକି ଯାଇନି ଜାଣିଛୁ ନା ଡିପାର୍ଟମେଣ୍ଟକୁ?
ଆଜ୍ଞା।
ଡିପାର୍ଟମେଣ୍ଟ ଗଲେ ଆଡମିନିଷ୍ଟ୍ରେସନ ବ୍ଲକ ଯାଇକି ଚାବି ଆଣିବାକୁ ପଡିବ।
ହଁ।
ଇଭେନ ତ ଚାବି ଆଣିଲେ ଆମେ ସବୁ ଲେଡିଜ ଆସିବେ। ହେଲେ ରବିବାର କାହିଁକି ଏଇଟା କଣ ଇଂଲିଶ ସାର୍ କଣ କନେକ୍ସନ ଅଛି କି? ହେଲେ ଜେନେରାଲି କଣ ଜାଣିଛ ନା, ଫାର୍ଷ୍ଟ ଥିଙ୍ଗ କୁ ଥିଙ୍କିଂ କରିବେ ସାର୍ ସଙ୍ଗେ କଣ ଲଭ୍ ଆଫେୟାର। ଆମେ ପ୍ରାଇଭେଟ କଲେ ପ୍ରୋବ୍ଲେମ ନାହିଁ, ଏ ଭିତରେ ଇନସାଇଡ ଗଲେ ତାଙ୍କେ ଅନନେସେସରି ଡିସ୍କସନ କରିବେ। ସେଥିପାଇଁ।
ଆଜ୍ଞା ସାର୍।
ଆଉ କୁହ। ନାଇଁ ନାଇଁ, ପ୍ରୋବ୍ଲେମ କିଛି ନାହିଁ, ଆମେ ଦେଖିବା ଠିକ ଜିନିଷ। ହଁ ହଇ, ତୁମେ ସେ ହୋମ ସାଇନ୍ସ ଅଛନ୍ତି ବୋଲି ଟିକେ ବାହାର ପଳା ଆସି କଥା ତ କରୁନ। ହଁ, ଏକ୍ଜାକ୍ଟଲି। ଆମେ ସେ ଆମର କାହିଁ ବୋଲେ ହୋମ ସାଇନ୍ସ ର ତାଙ୍କର ମ୍ୟାଡାମ ସମସ୍ତଙ୍କୁ
ହଁ, ତାଙ୍କ ୱାର୍ଡେନ ମ୍ୟାଡାମଙ୍କ ଚିହ୍ନା।
ହଁ, ଚିହ୍ନା, ମୁଁ ଚିହ୍ନା ତ ସାର୍। ଆଉ ମତେ ଏଇଟା ହେଇଛି ତ ସେଟା କାହିଁକି ସେମିତି କହିବେ, କଥା କରିବେ ବୋଲି କହିବେ। ସେଥିପାଇଁ ଏବେ ଓପନଲି ତୁ କୋଉଟା କର, ମୁଁ ରେଡି। ମୁଁ ସେଥିପାଇଁ ବଟ୍ ଇନସାଇଡ ବୋଲେ ଏଟା ଭଲ ନାହିଁ ତ ବୋଲି ମୁଁ ସେଥିପାଇଁ ତୁ ବାହାରେ ଆସ।
ଆଜ୍ଞା ସାର୍।
ତମେ ଯଦି ଆଇଥାନ୍ତା ଘରକୁ ଆମେ ଡିସ୍କସନ କରିଥାନ୍ତା। ହେ ତମ ଲେଡିଜ ହଷ୍ଟେଲ ସାଇଡ ଏକା ଘର ନା ମୋର।
ତ ମୁଁ ଦେଖିନି।
ଆମର ଇଏ ଆଇଥିଲା କିଏ ବୋଲେ, ଆମର କିଏ ବୋଲେ ସ୍ୱୟଂ ପ୍ରଭା ଆଇଥିଲା, ତାପରେ ଇଏ ସ୍ୱପ୍ନ ଆଇଥିଲା, ତାପରେ ଇଏ ଅପର୍ଣ୍ଣା ଆଇଥିଲା। ସେ ଟପିକ ଟା ତମର ସେ ମଧୁ କଣ ମଧୁସୂଦନ ଦାସର।
ଆଜ୍ଞା ସାର୍, ମଧୁସୂଦନ ଦାସ।
ହଁ, ଆଉ ନୀଳକଣ୍ଠ?
ନୀଳକଣ୍ଠ ସାର୍ ମୁଁ ଦେଖିନି।
ନୀଳକଣ୍ଠ, ମଧୁସୂଦନ, ଆଉ ଇଏ ଆମର ଛଅ ମାଣ ଆଠ ଗୁଣ୍ଠ ଲେଖିଛି।
ଛଅଟା ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି।
ହୁଁ ସାର୍, ସେଟା 17 ପେଜ ନା 18 ପେଜ ହଉଛି।
17-18 ପେଜ ହବନି।
ସେଥିପାଇଁ ସେଟା ମୁଁ ଇଏ କରେନି।
ଖାଲି ଆମେ କରିଦବା ସେ ରାଇଟର ଟା ଏଇଟା କରିଦବା। ଆଉ ତମେ ଏତେ ଚଏସ୍ ଦଉଛ, ଏତେ ଲାଇକିଂ କରୁଛ ଗୋଟେ କ୍ୟାଣ୍ଡିଡେଟ।
ଆଜ୍ଞା।
ଆମେ ମୁଁ ହେଲୁ ମୁଁ ହଉ ମୁଁ ତତେ ଲଭ୍ କରୁଛି କଣ ପାଇଁ? Because candidate interest ଟା।
ଆଜ୍ଞା sir.
That is what I love you really. ଆରେ ଶୁଣ, ତୁ କଣ ଆଉ ଆମେ ଡିସ୍କସନ କରୁଛୁ କାହା କହୁନାହାନ୍ତି, ସେଥିପାଇଁ ମୁଁ କଣ କହୁଛି ବୋଲେ really I love you today now I what I found you from you because ଏମିତି ମତେ ଗୋଟେ ରିମାଇଣ୍ଡିଂ ହେଲା, ଗୋଟେ ପିଲାଟି ଏତେ ଲାଇକିଂ କରୁଥିଲା ଲୋକ ଆମେ କାହିଁକି ରିଜେକ୍ଟ କାହିଁକି କରୁଛ ବୋଲି ମତେ ମୋର ସୋଲ ଏକା ମତେ ପରମିଶନ ଦଉନି। ତ really I love you କାହିଁକି because that kind of sir ମୁଁ I can do interest ଟା ସେଟା ଦରକାର।
ଆଜ୍ଞା sir.
That is matter important.
କି
ଏବେ ଫର ଏକ୍ସାମ୍ପଲ ଏ ଟାଇପ ଅଫ ଥିମ୍ସ ସିମ୍ବଲ୍ସ ତମ ଭିତରେ ରଖୁଛ ବୋଲେ କାହିଁକି ମୋର ଅଣ୍ଡର ଦିଟା ପେପର ଅଛି। ଆଉ ତମେ ଏବେ ଏଇଟା ଗୋଟେ ଅଛି, ତମେ ଆଗଠୁ ମିଶିବାର ଅଛି ନା, ଆଉ ତମେ ଆଉ ମିଶୁଛନ୍ତି ନା ଲୋକମାନେ ଲାଇକିଂ। ଏବେ ମୁଁ କହିବି ତାପରେ that will come. Can you do the PhD under me in the future?
Sir, ମୁଁ ଭାବିନି, ଦେଖି ଚେଷ୍ଟା କରିବା।
Okay. PG complete ହେଇଯାଉ, ପିଜି କମ୍ପ୍ଲିଟ ହେଲେ SSB ତୁମେ ସିଲେକ୍ସନ କର।
ଆଜ୍ଞା।
ହଁ, ଲେଖ। ହେଲେ ଆମେ କଣ ପାଇଁ ଚଏସ୍ କରୁଛୁ ବୋଲେ ଇଣ୍ଟରେଷ୍ଟ ଟା ଦରକାର।
ହଁ ସାର୍।
ହଁ, ଇଣ୍ଡିଆରେ କିଏ ଅଛନ୍ତି ଯେ ଟପ୍ ମୋଷ୍ଟ ପର୍ସନ? ଇଣ୍ଡିଆରେ କିଏ କହିବେ ମୁଁ ଟପ୍ ବୋଲି କହିପାରିବ କିଏ ହେଲେ? ନୋ। ଏବେ ଆମେ ବିକେ ସାର୍, ମ୍ୟାଡାମ ସମସ୍ତେ ପ୍ରଫେସର ଇଣ୍ଟରଭ୍ୟୁ ଗଲେ, ଫେଲ ହେଇଗଲେ, ଫେଲ ହେଇଗଲେ। କାଇଁ ଏତେ ସେମିତି ନାହିଁ। ସେଥିପାଇଁ we can't say anything what is happening in the future.
ଆଜ୍ଞା sir.
Can you expect about me? No, you cannot expect me. ତମେ କଣ ଚାହୁଁଛ sir, which is the you are explaining me the review of literature ହଉ or research methodology ହଉ or either aim of the study ହଉ, sir, we are happy. So that thing nobody has explained. Even the ଆଜି ସେ 15 ଜଣ ପିଲାମାନେ କହିଲେ, ସାର୍, ଆଉ ଆମର ଇଏ କଣ ସାର୍, ଅନିଲ ସାର୍ କିଛି କହୁନାହାନ୍ତି, ଆପଣ କହିବେ ବୋଲି କହୁଛନ୍ତି କଣ? ହେଲେ ଅନିଲ ସାର୍ କଣ କହୁଛନ୍ତି, ସାର୍ ମୁଁ କିଛି ଜାଣିନି, I don't know, please you means see all the things ବୋଲି। ତମେ ରିଲେସନ ମେଣ୍ଟେନ କର ହେ। ତମେ ରିଲେସନ ମେଣ୍ଟେନ କଲେ ନା ରିଜଲ୍ଟ ମଧ୍ୟ ସେମିତି ମେଣ୍ଟେନ ହେବ। Life is absurd drama.
ଆଜ୍ଞା ସାର୍।
କଣ ଅଛି କି? ତୁ ଜଷ୍ଟ ଇମାଜିନ କର, life is absurd, meaningless. ତୁ ଦେଖ, just you think yourself, କଣ ହେଲେ ଅଛି କି ଲାଇଫ ରେ? Life has many goals, big and small. This is the time to begin them all ବୋଲି କହିଲା ଗୋଟେ ରାଇଟର। ଆଉ କଣ ଏବେ ଟ୍ରାନ୍ସଲେସନ ୱାର୍କ ହେ, ଏବେ ତୁ ପାଠ ପଢିବ ନା 1 2 3 4 ଆଉ 5, ଗୋଟେ ପେପର ଡିସର୍ଟେସନ ଟା ଟ୍ରାନ୍ସଲେସନ କରିବ ହେ, କେବେ ତୋର ଟାଇମ ଅଛି?
ନାଇଁ ସାର୍।
ଆଉ ଏବେ ତୋର ଥାର୍ଡ ସେମିଷ୍ଟର ଦିଟା ପେପର ଅଛି ହେ।
ଆଜ୍ଞା।
ମୋର ଅଛି।
ଆଜ୍ଞା।
କଣ ତାର ଅର୍ଥ କଣ? What do you mean? ଆମେ ସବୁ ଦେଖିବୁ ବୋଲେ, ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ଦେଖିବୁ ବୋଲେ, nobody cannot get it. ସେଥିପାଇଁ ମୁଁ କଣ କହୁଛି ବୋଲେ, ଆପ୍ରୋଚିଂ ଟା, ରିଲେସନ ଟା ଟିକେ ଇମ୍ପ୍ରୁଭମେଣ୍ଟ ବେଟର। ତୃପ୍ତି ଭଲ କି? ହଁ, ଭଲ ସାର୍। ସେଥିପାଇଁ ଆମେ way of thinking, way of ଏଇଟା ମୁଁ କାହାକୁ ତୃପ୍ତି ଆସ ଏବଂ ମୁଁ ଯେ ନାଇଁ ନା ମତେ ମୁଁ କହୁଛି ପୁରା TRUPTI କରୁଛୁ ବୋଲେ ଆଉ ଆମେ ଛାଡ଼ିଦଉ କି? Your satisfaction is our main motto.
ଆଜ୍ଞା।
ଏଭ୍ରି ପଏଣ୍ଟ କୁ ଇଂଲିଶରେ କହିବାକୁ ଗଲେ, ଇଂଲିଶ ନଲେଜ ହଉଛି ସେକେଣ୍ଡ ଲାଙ୍ଗୁଏଜ, କେତେ ଜଣ ତାଙ୍କୁ ଜଷ୍ଟିଫାଏ କରିପାରିବେ, କେତେ ଜଣ କେତେ ପ୍ରକାର ବ୍ୟାଚ୍ ପିଲାମାନେ ଆସିଛନ୍ତି ତାହିଁରେ ଆମେ how do you say that you are a top most English, you are a good English ବୋଲେ କହିପାରିବନି। ୱାର୍ଡସୱର୍ଥ କଣ କହିଲେ ହେ, language of the poetry should be language of the common man. ତୁ କୋଉ ଲାଙ୍ଗୁଏଜ ୟୁଜ କରୁଛୁ, ତମେ ଅନଏଡୁକେଟେଡ ପିଲାମାନେ ମଧ୍ୟ ଅଣ୍ଡରଷ୍ଟାଣ୍ଡ କଲା ପରେ କରିବାକୁ ପଡିବ ବୋଲି କହିଲା Wordsworth. That is what literature. ଆଉ କିଛି ନାହିଁ ଆମେ।
ସେମିତି ସାର୍।
ଏବେ ଶୁଣ ହେ, ଆମେ କାଲିଠୁ ଆମେ ମ୍ୟାଡାମ ଥିବ ନା, ଆଉ you can't miss, ଆସିଲେ ୟୁନିଫର୍ମରେ ଆସିବାକୁ ପଡିବ। ଆଉ
କୁହନ୍ତୁ।
ମତେ କେମିତି ସାଟିସ୍ଫାକ୍ସନ କରିପାରିବ ହେ? Sir, which are you like, I am ready ବୋଲେ, which things you are ready to? Actually, I am not demanding anything. ମତେ 5 NP from you, I don't want to collect you. NP amount through I don't want to see anything. I want to see only relation, combination with you, looking, observation, verification, enjoy. There is no side with you, no?
No, sir.
Any other things? ଆଉ ମତେ ତୁ ଡାଉଟ ରଖିଦେଇଛୁ ସେ କ୍ୱେଶ୍ଚନ ଆନ୍ସର ଆଉ ଟ୍ରାନ୍ସଲେସନ କେମିତି ହେବ ମୁଁ କିଛି ଜଣା ପଡୁନି।
No, sir.
ସାର୍, ମୋର my name is Trupti, means happy. ଦେଖ, ଥାର୍ଡ ତ କଣ ହ୍ୟାପି ହେବ ଅନହ୍ୟାପି ଦେଖିବା ହେଲା।
ଏବେ ଇଣ୍ଡିଆରେ କାହାକୁ ନାହିଁ ହେ କହତି? ଫର ଏକ୍ସାମ୍ପଲ, ଗୋଟେ ଏବେ କଣ ଆମେ ଭୁଲ କରିଦଉଛୁ? ମଦ ପିଉନ୍ତୁ ନାଇଁ, ଆଉ କୋଉଠି ଯାଇକି ଦୁମ୍ବାଲ ହୁଅନ୍ତୁ ଯଦି ଫର ଏକ୍ସାମ୍ପଲ ଗୋଟେ କ୍ୟାଣ୍ଡିଡେଟ କୁ ତମକୁ ଲଭ ରିଲେସନ ଅଛି।
ନାଇଁ। ଆଜ୍ଞା ସାର୍।
ହଁ, ସେଟା କଣ ତାର କଣ ହେଲା, ପ୍ରୋବ୍ଲେମ କଣ ହେଲା, ଏଟା କଣ ଅଛି ତାରେ? ଏବେ ଫର ଏକ୍ସାମ୍ପଲ, ମୁଁ ତତେ ଲାଇକ୍ କରୁଛି, ତୁ ମତେ ଲାଇକ୍ କରୁଛି, ଦି ଜଣ ରିଲେସନ ବଢିଲା, କଣ ହେଇଗଲା କହତି? ଫର ଏକ୍ସାମ୍ପଲ, ହେଲେ ଲୋକମାନଙ୍କର ଥିଙ୍କିଙ୍ଗ କଣ ବୋଲେ ଆଉ ଗୋଟେ ପ୍ରକାର ପଳଉଛି। ଫର ଏକ୍ସାମ୍ପଲ, ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦ ଯିବ ତମେ।
ଆଜ୍ଞା।
ବଏଜ ହଷ୍ଟେଲକୁ ଗର୍ଲସ ଯାଇକି ରହିଯିବ ତାଙ୍କେ। କଣ ହେଲା ବୋଲେ ରିସର୍ଚ୍ଚ କରିବେ ବୋଲି କହିବେ।
ହଁ।
ହଁ, ରିସର୍ଚ୍ଚ କରୁଛନ୍ତି, ବଟ ସେଠି ସେ ଟାଇପ ଅଫ ଥିଙ୍କିଙ୍ଗ ଆଉ ନାହିଁ। ଏଠି ଈଶ୍ୱର ସାରଙ୍କ ରୁମ ଗଲ କି କାହିଁ ଗଲ? ଏବେ ମୁଁ ଡାକିଲି ତମକୁ, ଆସିଲ, ମୋ ସହିତ ରହିଲ, ଡିସ୍କସନ କଲୁ, ଭିତରେ ଗୋଟେ ରିଲେସନ ବଢିଲା। ଏଇଟା କଣ ସେଟା ମ୍ୟାଟରଟା କଣ ହେଲା? କିଛି ନାହିଁ। ହେଲେ ସେ ଷ୍ଟ୍ରିକ୍ଟ କରିଦେଲେ ହେଇଯିବ, but you know what is thing or what is the nothing, ସେଟା ଆମେ ଦେଖିବାକୁ ପଡିବ।
ଆଜ୍ଞା।
ହଁ, ସେଟା ଗୋଟେ ମ୍ୟାଟରଟା ନା, ଆଉ ସେଇ କିଏ କହିଲେ ଆଉ ମ୍ୟାଡାମ ଥିଲା ବେଳକୁ ଆଇବୁନୁ, ମ୍ୟାଡାମ ପଳେଇଲେ ଆଇବ। ମ୍ୟାଡାମ କାଲି ନଥିଲା ବେଳକୁ ମୁଁ 6ଟା ନହେଲେ ସେ ହେଲେ ହେଇଯିବ। 18 ଜଣ ଥିଲା ବେଳକୁ ସେ କହିଲା ନା 3 ଜଣ କାଟିଦିଅ ବୋଲି କହିଲା।
ଆଜ୍ଞା।
Due to only for jealousy.
ଆଜ୍ଞା।
ମୁଁ ଏଇଟା ପିଲାମାନଙ୍କୁ ଗାଇଡ କରିବି, ତୁ କରିବୁ, ତୁ what is necessity? ଏବେ ଶୁଣ ହେ, ପସନ୍ଦ ବୋଲେ କଣ ବୋଲେ ପିଲାମାନଙ୍କୁ ଆନ୍ସରେବଲ ଆମେ ପ୍ରପରଲି, ତାର ଅର୍ଥ କଣ? ଆନ୍ସରେବଲ ଆନ୍ସର ଟା ମୋର ପିଲାମାନଙ୍କୁ ଯାଉଛି, ତାର ଅର୍ଥ କାହିଁ ଯାଉନାହାନ୍ତି? ସମସ୍ତେ ବାହାର ଲୋକ ପାଖ ଯାଉନା କାହିଁକି? Due to reason we are not satisfy things. ତୃପ୍ତି ସେଟା ଦରକାର ହେ, ମନେ ରଖ। ଆଉ ମତେ ତୁ ସାଟିସ୍ଫାକ୍ସନ କରୁନୁ, ଛାଡ। ମୁଁ କାର ବାହାର କରିଛି, ଆସିବ ନା? ମୋ କାର ବସିପାରିବ ନା ତମେ? ପ୍ଲେସ ଟା ଚେଞ୍ଜ କଲେ ଜେନେରାଲି ଆମେ ସେଠି ଯାଇକି ବସିବ, ଯିବା ଗୋଟେ ପ୍ଲେସକୁ, ତମେ ସବୁ ଲେଖିବ, ଦେଖିବା, ଆଉ କଣ। Are you ready? Not only now, the time will come. You don't means oath taking karo, never and ever speak to anyone. ଆଉ କଣ ହେ?
ଆଜ୍ଞା ସାର୍, ଓକେ।
ତ କୋଉଟା କହିଲ ଓକେ ନା? ନାଇଁ, ଓକେ ବୋଲି ମୁଁ କହିବି। ଏ ଫର ଏକ୍ସାମ୍ପଲ, ଗୋଟେ ଲୋକଟା କହିଲେ, ସାର୍, ମୁଁ ନନ୍ ଭେଜିଟେରିଆନ ଖାଇବିନି, ଆଉ ଖାଲି ଭେଜ ଖାଇବି। ମୁଁ ତୋତେ କେତେ ଭେଜ ନନ୍ ଭେଜ ଦେଲେ ମୁଁ ତୁ ଖାଇବୁନୁ। ସେମିତି ସାର୍, ମତେ ନେଚୁରାଲି ଭଲ ସାର୍। ମୁଁ ଗୋଟେ ଏଟା ନାଇଁ। ତାପରେ ସାର୍, ମୁଁ ଗୋଟେ ଲୋକକୁ ଲଭ କରିବି ଯେ ସ୍ପିରିଚୁଆଲି ଲଭ କରିବି, ଫିଜିକାଲ ଲାଇକ୍ ନାହିଁ। ଏମିତି ଚାରିଟା ଆଇଟମ କହିପାରିବ କି ତମେ? That is a translation work. ତାର କନେକ୍ସନ କଣ ମୁଁ କହିବି ତତେ। ତାହିଁରେ ଚାରିଟା ତୁ ଆଇଟମ କର, ମତେ କୁହ, ମୁଁ କହିବି what is my desire. ଏବେ ଭେଜ ନନ୍ ଭେଜ ଅଛି। ଭେଜ ବୋଲେ sir, from till the beginning point of view, I don't want to take the vegetarian or full non-vegetarian. ଅଳ୍ପ ଲୋକରେ ମୁଁ ପୁରା ନନ୍ ଭେଜ ଖାଇବିନି, ମୁଁ ଭେଜ ଜାଗା ଖାଇବି। Do you understand me what I'm telling you?
No, sir.
ଏବେ ନନ୍ ଭେଜ ବୋଲେ ମତେ ଟିକେ ଡିସଲାଇକ୍ ହେବ, ଭେଜିଟେରିଆନ ବୋଲେ ଟିକେ ଖାଇବି। ହେଲେ ମତେ ଲାଗୁଛି ନନ୍ ଭେଜିଟେରିଆନ ହେଲେ ଟିକେ ଫିଜିକାଲି ଟିକେ ପ୍ରୋବ୍ଲେମ ହେବ ପରା ବୋଲେ ଫ୍ୟୁଚରକୁ ବୋଲି ମୁଁ I use rarely, very means 99% use କରିପାରିବି। ଯଦି ସ୍ପିରିଚୁଆଲ ଟୁ ଓକେ, ଆଉ କାହିଁକି why should you not like physically? Do you know John Donne, what he said? What is the physical and spiritual?
No, sir.
ଆରେ ତୁ କହୁଛୁ ସ୍ପିରିଚୁଆଲ ମିନ୍ସ what? ତୁ ସେଠି କିଏ ଅଛୁ କି?
ସେ ତାଙ୍କ ମାଙ୍କ ସହିତ କଥା ହଉଛନ୍ତି।
ନା, ତୁ ଟିକେ ବାହାରକୁ ଆସରେ। ତୁ you come outside, ଭଲ ନାହିଁ କି?
ଆଜ୍ଞା ସାର୍।
ଭଲ ଆସିଲ ନା ନାଇଁ?
ଆଜ୍ଞା ସାର୍।
ଏଠି କିଏ ନାହାନ୍ତି ନା ତୋର ସାଇଡରେ?
ନାଇଁ ସାର୍।
100% ପକ୍କା?
ଆଜ୍ଞା ସାର୍।
ତାହେଲେ that is the what I am telling you. Okay, no problem.
ଆଜ୍ଞା।
ଆଉ କଣ ଆସିବ?
ଆଜ୍ଞା।
ଆଉ as a ମୁଁ actually as a male always why should they want to do this physical? ହେଲେ ତାର ଅର୍ଥ କର, that is the TRUPTI. I got it a lot of information from you. Very good. Thank you.
ହଁ। Yes.
Anybody is not with you?
No, sir.
That is what I am telling you. Spiritual ରେ କେତେ ପ୍ରକାର ଥିବ ଏ? ମୁଁ ଗୋଟେ ଥିମ୍ ଅଛି, ସେଟା ମୁଁ ତୁମକୁ ଦେବି ଟ୍ରାନ୍ସଲେସନ ପାଇଁ।
ଆଜ୍ଞା।
ସ୍ପିରିଚୁଆଲ ଟା କଣ କଣ ଥିବ ହେ? ସପୋଜ ଫର ଏକ୍ସାମ୍ପଲ ମୁଁ ତୁମକୁ ବଡି ଧରିବି।
ଆଜ୍ଞା ସାର୍।
ମୁଁ ବଡି ମିନ୍ସ ଏଇଟା କରିବି, ଟଚ୍ କରିବି। Another one, ମୁଁ କଣ ଜାଣିଲି, ମୁଁ I don't know. Another thing, some kisses are there. ଆଉ ଯଦି KISS କରିଦେଲେ, ଏବେ ଫର ଏକ୍ସାମ୍ପଲ ଗୋଟେ ଲୋକ welcome ବୋଲେ ମ୍ୟାଡାମ ମତେ ହାଣ୍ଡି ଧରିଦେଲାନି, ହଁ, ହେଲେ ଯଦି KISS କଲେ, ସେ କାଇଣ୍ଡରେ ଆମେ ଯଦି ଏଇଟା କଲେ, not only you and me, but society, if they will offer me, ଆମେ just we want to enclose all these things ବୋଲି ମୁଁ କହିବି, ତାକୁ ଆକ୍ସେପ୍ଟ ଅଛି ନା ନାହିଁ? ଗୋଟେ ଲୋକଟା ଫିଜିକାଲି ତତେ ଲାଇକ୍ କଲେ। ଓକେ ତୃପ୍ତି। ନଲେଜ ଅଛି ତୋର। You come alone with me. Is it possible? My car is there. We will go to some place by in my car. Is it possible to come with me? I am asking you.
କହେ।
Okay. ନାଇଁ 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 ନାଇଁ, ଛାଡ଼। ଆଉ let it be discuss in the next regarding this ତୁମର ଆଇଟମ ଉପରେ ଡିସ୍କସନ କରିବା।
ଆଜ୍ଞା ସାର୍।
ହୁଁ?
ଆଜ୍ଞା ସାର୍।
ସବଜେକ୍ଟ ଆସ, ଆଉ ତମେ କରୁଥ, ଆଉ ପାଞ୍ଚଟା ରାଇଟର ନେଇଛୁ।
ଆଜ୍ଞା।
ସେ ପାଞ୍ଚ ଜଣଙ୍କର ଆମେ ଦେଖିବା, ଦେଖିଲା ପରେ କେତେ ପର୍ଯ୍ୟନ୍ତ ହଉଛି ଦେଖିବା, ତୁ କଣ କରିବା ପାଇଁ। ଫର ଏକ୍ସାମ୍ପଲ ଗୋଟେ ମାଇଣ୍ଡରେ ତୁ ରଖିଛୁ ଟ୍ରାନ୍ସଲେସନ ୱାର୍କ ବୋଲି।
ଆଜ୍ଞା।
ନାଇଁ ଶୁଣ ହେ, ଏବେ ଚନ୍ଦ୍ରମା କଲେ ବୋଲେ ଚନ୍ଦ୍ରମା ଟିକେ ଫାଷ୍ଟ ହେଲେ ମୁଁ ଅବଜର୍ଭ କଲି ଯେ ତାହିଁର ତୁ ଇନଭଲଭମେଣ୍ଟ, ତୁ କଣ ଅଣ୍ଡରଷ୍ଟାଣ୍ଡ କରୁଛୁ ସେଟା ଇଜି ତ ମୁଁ ଭିତରେ ପଳେଇ ଆସିବି। ଆଉ ରେଷ୍ଟିଂ you don't know, ବୁଝା ପଡୁଛି ନା?
Yes sir.
ସେମିତି ସେଥିପାଇଁ ମୁଁ ପଚାରିଲି, ମୁଁ ଫିଜିକାଲି ନେବି ବୋଲେ ତୁ ଆଇବୁ କି? ହୁଁ? କଣ ଏକ୍ସପିରିଏନ୍ସ ଦରକାର କି ତାହେଲେ? KISS ଦେବୁ ନା ନାହିଁ? Can you come? ଆଉ ପି ହବନି।
ସାର୍?
ଆଉ ଏସ୍ ବଦଳରେ ପି ହବନି।
ଏସ୍ ବଦଳରେ ପି।
ଏସ୍ ବୋଲେ ସ୍ପିରିଚୁଆଲ, ପି ବୋଲେ ଫିଜିକାଲ। ଆଉ
ସାର୍, ମୁଁ ସେମିତି କିଛି।
ଆପ୍ରୁଭ କେମିତି କରିଦବ ଏ ମେଲକୁ? କୋଉ ଗ୍ରାଉଣ୍ଡରେ ମୁଁ କହୁଛି ପଇସା ମାଗିବି? ଓକେ, ହେଲେ ଶୁଣ।
ଆଜ୍ଞା ସାର୍।
ଆମେ ସେଟା କରିବା। Tomorrow you come, I will discuss with you regarding this.
Sir.
I try my level best to do under me.
ଆଜ୍ଞା ସାର୍।
ତମେ don't speak some ଯଦି ହଉଛି ହଉ, ନହେଲେ ନାହିଁ। ଆଉ ସାର୍ ଆଉ ଥରେ କରିବା ବୋଲି କହିଲୁ କି କାଲି ନା ପରଦିନ?
ନା ସାର୍।
ନାଇଁ, ଆଉ ପିଲାମାନେ, a few students, "Sir, she is telling in the outside, ହେଲେ ହଉ ନହେଲେ ସାର୍ କରିବା ଆଉ କଣ।" You do under me, no problem.
ଆଜ୍ଞା ସାର୍।
ତୋର ଟ୍ରାନ୍ସଲେସନ ୱାର୍କ କର। କାହିଁକି you said I am little bit weak in English ବୋଲେ better to do the translation.
ଆଜ୍ଞା ସାର୍।
ଟ୍ରାନ୍ସଲେସନ ଟା ସବୁ ମୁଁ କରିଦେବି, କିଛି ପ୍ରୋବ୍ଲେମ ନାହିଁ। ତାର ସଫ୍ଟୱେର ଅଛି। ତୁ ଗୋଟେ ଓଡିଆ ଭଲ ସମରି ରାଇଟର ଆଣ।
ଆଜ୍ଞା ସାର୍।
ଆଣିଲେ ଏବେ ମୁଁ କାହିଁକି କହିଲି ତୁ ଘରକୁ ଆସ ବୋଲେ, you want to see ତମେ ଘଡି ଘଡିକୁ ତମେ ମୋ ଡିପାର୍ଟମେଣ୍ଟ ମୋ ପାଖ ଆଇପାରିବ କି? କିଏ ହେଲେ କୋଉ ଟାଇପ ଭାବିବେ ଏଠି ଏ ତୁ ମୁଁ କଣ କହିଛି ଆଜ୍ଞା, କଣ କମ୍ପେଲିଂ କରିଦବ, ଫୋର୍ସଫୁଲ କରିଦେବ ପରା?
ନାଇଁ ସାର୍।
ବାସ୍, ଆମେ ଥାଉ ଏ କଣ ରିଲେସନ କଣ ବଡ ବିଚିତ୍ର ନାହିଁ। ଆମେ ଟିଚର ଏମିତିକା ଥାଉ ଏ କଣ ହେଲା ହେ, କିଛି ହେବନି। Life has many goals. Begin small. This is the time to begin them all. Forget about all these things. ଆମେ we have to do to ଟିକେ ଡିଫିକଲ୍ଟି ହବ। ପାଞ୍ଚ ଜଣ ତ ନେଇଛୁ, ତାଙ୍କେ ଗୁଗଲ ରେ ମାରିଲେ ତାଙ୍କେ ଆଉଛି କି ନାଇଁ।
ସାର୍, ସେଇଟା ଆପଣଙ୍କ କାଲି ମୁଁ ସବୁ ଦେଖେଇବି କାଲି କୋଉଟା କଣ ମୁଁ ନେଇଛି।
That's why I told you. ଏବେ ତୁ ମୋ ଘରକୁ ଏଠିକି 5 ମିନିଟ ରାସ୍ତା ତ 7ଟା ପର୍ଯ୍ୟନ୍ତ ଥିଲେ ମଧ୍ୟ ପ୍ରୋବ୍ଲେମ ନାହିଁ। ମୁଁ ତୋତେ ଡ୍ରପ୍ କରିଦେଇଥାନ୍ତା। କିଏ ଡ୍ରପ୍ ବୋଲେ ମୁଁ ସେମିତି ଚାଲି ପଳେଇ ଆସିଥାନ୍ତା ତୋ ହାତରେ।
ଆଜ୍ଞା ସାର୍।
ସେଟା ତୁ ଦେଖ, ଦେଖିଲା ପରେ ଆମେ ଡିସ୍କସନ କରିବା।
ଆଜ୍ଞା ସାର୍।
ଆଉ never and ever say this matter in anybody. You make it plan, one day we will go both the ବାହାରକୁ by my car. Okay, no problem. I will see. I look up to the matter, entire the things what is happening. So first of all, tomorrow I want to add you. How that is I want to see.
ଆଜ୍ଞା ସାର୍।
Okay, ତୁ ରହ ହେଲେ ରହିବ ନା ଆଉ କଥା କରିବୁ?
ଆଜ୍ଞା ନାଇଁ ସାର୍, ଖାଇବା ଆଣି।
ଓକେ, ଯୋ। ଓକେ।
ଆଜ୍ଞା ସାର୍, ରହୁଛି।
ହଁ।